ଆଳୁ ବଢ଼ିର ଗୋଟେ ତରକାରୀ ବନେଇବା, ମସଲା ତରକାରୀ। ତ ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆବଶ୍ୟକ ସାମଗ୍ରୀ ହେଲା, ମୁଁ ବାଇଗଣ ଆଗରୁ 2ଟା ବଡ଼ ବଡ଼ ସାଇଜ୍ର ବାଇଗଣ ଧୋଇକି ରଖିଦେଇଛି, ଦେଖନ୍ତୁ। ତାପରେ ମୁଁ ରଖିଦେଇଛି ବଢ଼ିକି, ବିରି ବଢ଼ି। ତାହିଁରେ ମସଲାରେ ମୁଁ ପିଆଜ, ରସୁଣ, ଅଦା, ଗୁଜୁରାତି, ଅଳେଇଚ ରଖିଦେଇଛି। ଟମାଟୋ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଦେଇଛି, ଦେଖନ୍ତୁ। ପିଆଜ କାଟିକି ରଖିଦେଇଛି, ଆଳୁକୁ କାଟି ଦେଇଛି, ଚୋପା ଛଡ଼େଇକି ଧୋଇକି ନେଇଯାଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ବାଇଗଣକୁ ପ୍ରଥମେ କାଟିଦେବା। ବାଇଗଣକୁ କାଟିକି 4 ଖଣ୍ଡ କରିକି, ଛୋଟ ଛୋଟ ଖଣ୍ଡ କରିକି ତେଲ ଦେଇକି ଆମେ ଭାଜିଦେବା ତେଲରେ। ଦେଖନ୍ତୁ, ଭଲସେ ଆମେ କାଟିଦେଲେ। ଏବେ ଆମର ତେଲ ଗରମ ହେଇଗଲା। ଏବେ ଆମେ ସେଇ ବାଇଗଣକୁ ଆମେ ଭଲସେ ଭାଜିଦେବା। ଭଲସେ ଭାଜି ହେଇଗଲା। ଏବେ ଆମେ ସେ ବାଇଗଣକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଅଳ୍ପ ତେଲ ଦେଇକି ଆମେ ଆଳୁକୁ ସେମିତି ଭାଜିଦେବା, ଅଳ୍ପ ଭାଜିଦେବା। ତ ଭାଜି ହେଇସାରିଲେ ଆମେ ସେଇ ଆଳୁକୁ ବି ପ୍ଲେଟ୍କୁ କାଢ଼ିଦେବା। ଏବେ ଆଉ ଅଳ୍ପ ତେଲ ଦେଇକି ଆମେ ଯେଉଁ ବଢ଼ିକି ରଖିଥିଲେ, ସେ ବଢ଼ିକି ଆମେ ପକାଇଦେବା। ଏବେ ଆମେ ପିଆଜ, ତେଲ ଗରମ ହେଇଗଲା, ପିଆଜ ପକାଇଦେଲେ। ପିଆଜକୁ ଟିକେ କିଛି ସମୟ ଭାଜିଦେବା, ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତାପରେ ଆମର ପିଆଜ ହେଇଗଲା ପରେ ଆମେ ଯେଉଁ ରଖିଥିଲେ ମସଲାକୁ, ସେଇ ମସଲାକୁ ଆମେ ପକାଇବା। ପକାଇକି କିଛି ସମୟ କଷିଦେବା। ଆମେ ଏବେ ଗୁଣ୍ଡ ମସଲା ପକାଇବା। ତ ଗିନାରେ ମୁଁ ହଳଦୀ ଗୁଣ୍ଡ ନେଇଯାଇଛି। ଗିନାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ନେଇକି ଟିକେ ପାଣି ଦେଇକି ଟିକେ ଗୋଳେଇ ଦେବା। ଆଉ ମସଲା ନେଇକି ଗୋଳେଇ ଦେବା। ଶୁଖିଲା ପକାଇଲେ ଲାଗିଯିବ, ମୁଁ ସେଥିପାଇଁ କାଞ୍ଚ ବାଉଲରେ ନେଇଯାଇଛି, ପାଣି ଅଳ୍ପ ଦେଇକି ଗୋଳେଇ ଦେଇଛି। ଏବେ ଆମେ ସେଇ ମସଲାକୁ ପକାଇଦେବା। ମସଲାରେ ପକାଇକି କିଛି ସମୟ ଜାରିଦେବା। ତାପରେ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଲୁଣ ହେଇ ପକାଇକି ସାରିକି ଆମେ ଏବେ ଟମାଟୋ ପକାଇକି ଅଳ୍ପ କିଛି ପାଣି ଦେଇକି ଘୋଡ଼େଇ ଦେବା। ତାପରେ ଆମର ଦେଖ ମସଲା ପୁରା ସିଝି ଯାଇଛି, ଟମାଟୋ ହେଲେ ପୁରା ମେଲ୍ଟ କରିଯାଇଛି। ଏବେ ଆମେ ଭାଜିକି ରଖିଥିବା ସେଇ ଆଳୁକୁ ପକାଇଦେବା ମସଲାରେ। ମସଲାରେ ପକାଇକି କିଛି ମିନିଟ୍ କଷିଦେବା। ତ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ବେଶୀ ପତଳା କରିବେନି। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଏବେ ଆଳୁ ସିଝିଗଲା ପରେ ମୁଁ ଯେଉଁ ଭାଜିକି ରଖିଥିବା ବଢ଼ିକି ପକାଇକି ଟିକେ ଏପଟ ସେପଟ କରିକି ଘୋଡ଼େଇ ଦେଇଥିଲି। ଏବେ ଆମର ଆଳୁ ବଢ଼ି ସିଝିଗଲା। ଏବେ ଆମେ ସେ ବାଇଗଣକୁ ଯେଉଁ ରଖିଥିଲେ, ସେ ବାଇଗଣକୁ ପକାଇକି କିଛି ସମୟ ଘୋଡ଼େଇ ଦେବା। ତ ଏବେ ଆମେ ପ୍ଲେଟ୍ ଖୋଲିବା, ଦେଖିବା ଆମର ପ୍ରସ୍ତୁତ ହୋଇଯାଇଛି ବାଇଗଣ ଆଳୁ ବଢ଼ିର ତରକାରୀ। ଆମେ ଏବେ ମସଲା ପକାଇବା। ମୁଁ ଗୁଣ୍ଡ ମସଲା ନିଜେ ଘରେ ବନେଇଥିଲି, ଡାଲଚିନି, ଗୁଜୁରାତି। ସେ ଗୁଣ୍ଡ ମସଲାକୁ ପକାଇକି ଆଉ ଅଳ୍ପ ଗରମ ମସଲା ପକାଇଦେଲି। ଏବେ ଆମେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ତରକାରୀ। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ବାଇଗଣ ଆଳୁ ବଢ଼ିର ତରକାରୀ। ଏଇଟା ରୁଟି ଭାତ ସହ।